ଅଖା ଗଉଣୀ ରହିବନି, କେବଳ ନବୀନ ବାବୁ ଥିବେ, ଶଙ୍ଖ ଭବନ ଥିବ, ଆଉ କେହି ନଥିବେ। ନ କରିଥାନ୍ତେ, ବିଜୁ ଜନତା ଦଳ ଯଦି ସରକାରକୁ ଆସିଥାନ୍ତା, ତାହେଲେ ପାଣ୍ଡିଆନ ବନ୍ଧା ହେଇଥାନ୍ତେ। ଛାଇ ଭଳି ଜଗି ରହିଥିଲେ ନବୀନ ପାଣ୍ଡିଆନକୁ। ଆଜି ବବି ଦାସ ଲୁଚିଲେ, କୋଭିଡ଼ ଆସିଲା, କୋଭିଡ଼ ନାଁରେ ନବୀନ ପଟ୍ଟନାୟକ ସାଙ୍ଗରେ କେଉଁ ବିଜେଡ଼ି ନେତାଙ୍କୁ କାହାକୁ ମିଶାଇ ଦେଲାନି। ପାଣ୍ଡିଆନକୁ ଧମକ ଦିଆହେଇଥିଲା। ଅମିତ ଶାହ କହିଥିଲେ, ତୁ ଯଥା ସେବା କରିଛି ନବୀନ ପଟ୍ଟନାୟକର, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼େଇ ତାକୁ ରଖୁଛନ୍ତି। ଏକ ଘରିଆ କରି ରଖିଲା ଭଳି ନବୀନ ପଟ୍ଟନାୟକକୁ ରଖି ଯେଉଁ ପ୍ରହସନ ପାଣ୍ଡିଆନ ଚଲେଇଥିଲା, ତାର ତାଙ୍କ ସ୍ତ୍ରୀ ଯେଉଁ ମହିଳାମାନଙ୍କୁ ଏକଜୁଟ କରୁଥିଲେ, ସେଥିପାଇଁ ପାଣ୍ଡିଆନ ଦାୟୀ। ପାଣ୍ଡିଆନ ଯେଉଁ ବୁଲି ବୁଲି ଓଡ଼ିଶା ସାରା ପ୍ରଚାର କଲେ, ପ୍ରଥମେ ପୁରୀ। କିଛି ଭଲ ସମ୍ପର୍କ ନାହିଁ। ଅମିତ ଶାହ କେବଳ ଧମକ ଦେଇଥିଲେ ତାକୁ। ବିଜୁ ଜନତା ଦଳ ଆସ୍ତେ ଆସ୍ତେ ଭାଙ୍ଗିଗଲେ, ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇବେ, ଆଉ ଏ ଓଡ଼ିଶାରେ କ'ଣ କରିବେ? ଅଖା ଗଉଣୀ ରହିବନି, କେବଳ ନବୀନ ବାବୁ ଥିବେ, ଶଙ୍ଖ ଭବନ ଥିବ, ଆଉ କେହି ନଥିବେ। ଯୋଗୁଁ ଆଜି ବିଜୁ ଜନତା ଦଳ ତଳିତଳାନ୍ତ, ଆଗାମୀ ଦିନରେ ଆହୁରି ତଳିତଳାନ୍ତ ହେବ, ପାଡ଼ିବ ସବୁ ତୁ। ତେଣୁ ଆଜି ଯେଉଁ ପରିସ୍ଥିତି ଏବେ ଧୀରେ ଧୀରେ ଉପୁଜିଲାଣି, ପାଣ୍ଡିଆନଙ୍କ ବିଷୟରେ ଯେଉଁ ରୁବେନ ବାନାର୍ଜୀଙ୍କ ବହିରେ ପ୍ରକାଶ ପାଇଛି, ଚାହିଁଲେନି ଯେ ପାଣ୍ଡିଆନ ଭଳି ଲୋକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ଲାଗି ସାଢ଼େ ଥିଲେ, ତାହେଲେ ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଡାକି କାଉଣ୍ଟର କରୁଥିଲେ ବିଜେଡ଼ି ବାଲା ବବି ଦାସ।